ବିଧାୟକ ହେଇକି ଦଳୀୟ କଥା ଉଠେଇକି ଧମକ ଚମକ ଦେବାଟା ଉଚିତ ନୁହଁ।
ରେକମେଣ୍ଡେସନ କାର୍ଯ୍ୟ ଚଳିବ ନାହିଁ। ରେକମେଣ୍ଡେସନ କାର୍ଯ୍ୟ ଚଳିବ ନାହିଁ।
ଏଇଟା ବହୁତ ଅଯୋଗ୍ୟ କଥା।
ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ଯଦି
ବ୍ଲକ ପ୍ରଶାସନ କାମ ବିକ୍ରି କରିକିରି ଲେଆଉଟ୍ ଦେଉଥିଲେ।
ଯଦି ଚଳିବ, ନିଆଁ ଚଳିବ। ଯଦି ଚାଲିବ, ନିଆଁ ଚଳିବ। ସରପଞ୍ଚ ସମିତି ଏକତା ଜିନ୍ଦାବାଦ।
ମୁଁ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ଆଜି ବୈପାରିଗୁଡ଼ାଠାରେ ପଞ୍ଚାୟତ ସମିତି ବୈଠକ ହେଇଥିଲା। ଏ ବୈଠକରେ କୋରାପୁଟ ବିଧାୟକ ମାନ୍ୟବର ରଘୁରାମ ମାଛ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ବିଧାୟକ ହେଇକି ଦଳୀୟ କଥା ଉଠେଇକି ଧମକ ଚମକ ଦେବାଟା ଉଚିତ ନୁହଁ। ଆପଣ MLA ହେଇଛନ୍ତି ତ ଲୋକଙ୍କର କାର୍ଯ୍ୟ କରନ୍ତୁ। ଆମେ ଅନୁରୋଧ କରୁଛୁ, ଧମକ ଚମକ ଦେଇକି PRI ମେମ୍ବରମାନଙ୍କୁ ଡରାଇବା ଏ ବ୍ୟବସ୍ଥା କରନ୍ତୁ ନାହିଁ। ଏଇଟା ବହୁତ ଅଯୋଗ୍ୟ କଥା। ଆଉ ଗୋଟେ କଥା, ଯେଉଁଟାକି BGBO କାମ ଚାଲିଥିଲା, ପ୍ରଶ୍ନଟା ଥିଲା ମୋର, BGBO କାମ ଚାଲିଥିଲା, ମନମୁଖୀ ଶାସନରେ ବ୍ଲକ ପ୍ରଶାସନ ଯେଉଁଟାକି ଯାଇକିରି ମନ ଇଚ୍ଛା ଲେଆଉଟ୍ ଦେଉଥିଲେ, କାମ ବିକ୍ରି କରିକିରି ଲେଆଉଟ୍ ଦେଉଥିଲେ। ଏଥିପାଇଁ ତୀବ୍ର ନିନ୍ଦା କରି ଆମେ ସମସ୍ତେ PRI member ପଚାରିବାକୁ ଯାଇଥିଲୁ ଯେ ତୁମେ କାହିଁକି ମନମୁଖୀ ଶାସନ ଚଲେଇଛ କହିବାରୁ ଆମର ଉପରେ ଧମକ ଚମକ ଦେଇକିରି ଆମମାନଙ୍କର କଥାକୁ ବାନ୍ଧି ରଖିବା ପାଇଁ ଏସବୁ ଯୋଜନା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ, ସରପଞ୍ଚ ଏବଂ ସମିତିମାନେ ଏକତ୍ରିତ ହୋଇ ଆଜି ଏ ମିଟିଂକୁ ବର୍ଜନ କରୁଛୁ।
ବୈପାରିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ସମିତି ବୈଠକ ହେଇଥିଲା, ଆମେ ସମସ୍ତେ ଏକାଠି ହେଇଥିଲୁ। ବୈଠକରେ ଆମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆମେ ଆସିଥିଲୁ। ଆଜି ଆଲୋଚନା ମାଧ୍ୟମରେ ଆମେ କେମିତି ସମାଧାନ ହେବ ସେ ବିଷୟ ନେଇ ଆମେ ଆସିଥିଲୁ। କିନ୍ତୁ ଆମେ ଯେଉଁ BGBO କାମ କ'ଣ ପାଇଁ କରା ପଞ୍ଚାୟତ ଲେବୁଲରେ ଯେଉଁ ଆମ କର୍ମୀମାନଙ୍କୁ ବଣ୍ଟା ହେଉଛି, ସେଇଟା କାହିଁକି MLA recommendation ଦେଉଛନ୍ତି, MLA କାହିଁକି ପଞ୍ଚାୟତ ସମିତି କାମରେ ପୁରୁଛନ୍ତି ବୋଲି ଆମେ ପ୍ରଶ୍ନ ପଚାରିବାରୁ ବିଧାୟକ ଆମ ଉପରେ ରାଗ ପ୍ରକାଶ କରିକି ତାଙ୍କେ ଅସୁସ୍ଥ ହୋଇଥିବାରୁ ଆମେ ଅଧାରୁ ମିଟିଂ ବର୍ଜନ କରିକି ଆଜି ସମସ୍ତେ ବାହାରି ପଡ଼ୁଛୁ।